ଅନ୍ୟ ଖବରକୁ ଆସିବା। କାନାଡାରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା। କାନାଡାର ଏକ ଗୁରୁଦ୍ୱାର ଆଗରେ ହରଦୀପଙ୍କୁ ଗୁଳି କରି ହତ୍ୟା କରାଯାଇଛି। ହରଦୀପଙ୍କୁ କିଏ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ତେବେ ମାମଲାର ତଦନ୍ତ କରୁଛି। ଭାରତର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ହରଦୀପ ସିଂ ନିଜ୍ଜର। ଭାରତରେ ବହୁ ହିଂସା ଓ ଅପରାଧ ମାମଲାରେ ହରଦୀପ ଜଡ଼ିତ ରହିଛି। 2022ରେ ପଞ୍ଜାବ ଜଲନ୍ଧରର ଏକ ମନ୍ଦିରର ହିନ୍ଦୁ ପୂଜାରୀଙ୍କୁ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲା ହରଦୀପ। ଏହି ହତ୍ୟାକାଣ୍ଡ ପରେ ହରଦୀପଙ୍କ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆଉ ଖଲିସ୍ତାନ ଟାଇଗର ଫୋର୍ସ କେଟିଏଫ୍ ଏହି ହତ୍ୟାକାଣ୍ଡ କରିଥିଲା। ହରଦୀପ ହେଉଛନ୍ତି ଏହି ଖଲିସ୍ତାନୀ ଟାଇଗର ଫୋର୍ସର ମୁଖିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତା 21ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମେରିକା ଗସ୍ତ ରହିଛି। ନ୍ୟୁୟର୍କରେ ପହଞ୍ଚିବେ ମୋଦି। ସେଠାରେ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗଦେବେ। ଜାତିସଂଘ ସଚିବାଳୟରେ ଭାରତର ସଂସ୍କୃତିକୁ ନେଇ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ପରେ ସେଠାରୁ ୱାଶିଂଟନ ଗସ୍ତ କରିବେ। ଜୁନ୍ 22 ତାରିଖରେ ମୋଦିଙ୍କ ପାଇଁ ଷ୍ଟେଟ୍ ଡିନର ପାର୍ଟିର ଆୟୋଜନ କରିଛନ୍ତି ରାଷ୍ଟ୍ରପତି ଦମ୍ପତି। ୟୁଏସ୍ କଂଗ୍ରେସକୁ ମଧ୍ୟ ସେଠାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗସ୍ତ ବେଳେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ, ଶିକ୍ଷା, ସାଇବର ସିକ୍ୟୁରିଟି, ନ୍ୟୁକ୍ଲିୟର ଏନର୍ଜି ସମେତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ମୋଦିଙ୍କ ଗସ୍ତ ଭାରତ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ୟୁଏସ୍ କଂଗ୍ରେସ ସଦସ୍ୟ ଆଶାବାଦୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରଧାନମନ୍ତ୍ରୀ ଆମେରିକାର ବିଭିନ୍ନ ବଡ଼ କମ୍ପାନୀର ସିଇଓଙ୍କ ସହ ପୁଞ୍ଜି ବିନିଯୋଗ ସମ୍ପର୍କରେ ଆଲୋଚନା କରିବେ। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ବି ସମ୍ବୋଧିତ କରିବେ। ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଜାତୀୟ ସଙ୍ଗୀତ ଗାନଠାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ନେଇ ଅଭ୍ୟାସ ଚାଲିଛି। ଭାରତର ବିଭିନ୍ନ ପ୍ରାନ୍ତରୁ କଳାକାରଙ୍କୁ ନେଇ 15ଟି ଟିମ୍ ଗଢ଼ାଯାଇଥିବା ବେଳେ 25ରୁ ଅଧିକ ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଜନା କରାଯାଇଛି।
First, it's a milestone in our relationship between the two countries. You heard Honorable External Affairs Minister say yesterday, it's a very significant visit, a visit on which there is a genuine and widespread deep interest in the United States. Two, the visit is very rich in both form and in substance. Three key component would be the leadership connect during the visit between the two countries. Four, naturally, an important element of the visit will also be discussion on the bilateral relationships, the line of effort, the objectives that we set for ourselves in terms of looking at next series of transformative agenda items in
Odisha ବନ କର୍ମଚାରୀ ଅଣ ଗେଜେଟେଡ୍ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଭେଟିଲେ ବନ କର୍ମଚାରୀ ସଂଘ। ଆଜିଠୁ କୌଣସି କର୍ମଚାରୀ ବନରକ୍ଷୀ ବନପାଳ 8 ଜୁଲାଇ ଯାଏଁ ଜଙ୍ଗଲରେ ପାଟ୍ରୋଲିଂ କାର୍ଯ୍ୟ, ବନ୍ୟଜନ୍ତୁ ନିରୀକ୍ଷଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସମସ୍ତେ ହେଡ୍କ୍ୱାର୍ଟରରେ କାର୍ଯ୍ୟ କରିବେ। ସରକାର ଯଦି କୌଣସି ବ୍ୟବସ୍ଥା ନ କରନ୍ତି, ଆସନ୍ତା ଜୁଲାଇ 10 ତାରିଖରେ ରାଜ୍ୟର 8000 ବନ କର୍ମଚାରୀ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ ନେଇ ସଂଘ ସୂଚନା ଦେଇଛି। ସେପଟେ ଶିମିଳିପାଳରେ ଥିବା 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟଙ୍କ ଦ୍ୱାରା ପାଟ୍ରୋଲିଂ କରାଯିବ। ଆବଶ୍ୟକ ପଡ଼ିଲେ ପୋଲିସର ସହାୟତା ନିଆଯିବ ବୋଲି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଛନ୍ତି।
8 ଜୁଲାଇ ମଧ୍ୟରେ ଯଦି କୌଣସି ସରକାରଙ୍କ ସହିତ ଆମର ଆଲୋଚନାର ସୁଯୋଗ ଆମେ ନ ପାଇଲୁ କିମ୍ବା ସରକାର ଆମକୁ କୌଣସି ବ୍ୟବସ୍ଥା ଆମ ପାଇଁ ନ କଲେ, 5 ଦଫା ଦାବି ପୂରଣ ସଂକ୍ରାନ୍ତୀୟ କୌଣସି କାର୍ଯ୍ୟକ୍ରମ ନ କଲେ, ତାହେଲେ ଆମେ 10ରୁ ସମୂହ ସାରା ଓଡ଼ିଶାର 8000 କର୍ମଚାରୀ ଯେଉଁ ବନରକ୍ଷୀ, ବନପାଳ ଏବଂ ଉପବନାଞ୍ଚଳ ଅଛନ୍ତି, ଲୋୟର ପିଏମ୍ଜି ଭୁବନେଶ୍ୱରଠାରେ ଆମର ବିକ୍ଷୋଭ ପ୍ରଦର୍ଶନ କରିବୁ।
ଯେହେତୁ ଆମର ଫିଲ୍ଡ ଷ୍ଟାଫ୍ ମାନଙ୍କ ପାଇଁ କେସ୍ ବୁକ୍ କରିବା ଏସବୁ ତାଙ୍କ ପାୱାର ଅଛି, ତା ପାଇଁ ଆଡ଼ଜଷ୍ଟ କରିବା ଲାଗି ଆମେ ବର୍ତ୍ତମାନ ACF ମାନେ ଆଉ ରେଞ୍ଜର ବାକି ଜାଗା ଯେଉଁ ଆଟାଚ୍ ହେଇଛନ୍ତି, ତାପରେ ପାଖାପାଖି ଟେରିଟୋରିଆଲ ରିଜନରେ ଯେଉଁମାନେ ଆମର ରେଞ୍ଜର ଆଟାଚ୍ ଥିବ, ଡେପୁଟି ରେଞ୍ଜର ଯେଉଁଟା ଇଏ ଥିବ, ସେମାନଙ୍କୁ ଆମେ ପୁଲ୍ ଆଉଟ୍ କରିକି ତାଙ୍କୁ ବିଭିନ୍ନ ଜାଗାରେ ଆଲଟମେଣ୍ଟ ଦେଉଛୁ, ତାକି କୌଣସି ଡେଲି ରିପୋର୍ଟ ହେବ, କେତେ ପେଟ୍ରୋଲିଂ, କ'ଣ ଘଟଣା ହେଲେ କେସ୍ ବୁକ୍ କରିପାରିବେ, ଏସବୁ ହେବାକୁ ସେ ବ୍ୟବସ୍ଥା କରିବେ।
ଶିକାରୀ ଗୁଳିରେ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଆନ୍ଦୋଳନରେ କର୍ମଚାରୀ। ଡ୍ୟୁଟି ବେଳେ ସୁରକ୍ଷା ସମେତ 5 ଦଫା ଆଜି ପ୍ରତୀକାତ୍ମକ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଆଉ ବନ କର୍ମଚାରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ନୟାଗଡ଼ରେ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ ତରଫରୁ ଆନ୍ଦୋଳନ ଜାରି ରହିଛି। ଏଥିସହ ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପିସିସିଏଫ୍ ଏଥିରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରିଛନ୍ତି କର୍ମଚାରୀଙ୍କୁ। ବନ କର୍ମଚାରୀଙ୍କ ଦାବି ଉପରେ ସରକାର ବିଚାର କରୁଛନ୍ତି। କିଛି ଦାବି ପୂରଣ ହୋଇଛି, ଆଉ କିଛି ଆଲୋଚନା ହେଉଛି। ମେ 22 ଘଟଣା ପରେ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉଛି। ଘଟଣା ବେଳେ ଫରେଷ୍ଟରଙ୍କ ପାଖରେ ରିଭଲଭର ଥିଲା, କିନ୍ତୁ ଅଚାନକ ଶିକାରୀ ଗୁଳି ଚଳାଇଥିବାରୁ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ପାଟ୍ରୋଲିଂ ପାଇଁ 27ଟି ଗାଡ଼ି ଦିଆଯାଇଛି। ଖୁବ୍ଶୀଘ୍ର ଆଉ 15ଟି ଗାଡ଼ି ଦେବାର ବ୍ୟବସ୍ଥା ହେଉଛି। ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି, ଷ୍ଟ୍ରାଇକିଂ ଫୋର୍ସ ପାଇଁ ବିଚାର ଚାଲିଛି। ତେବେ ବନ କର୍ମଚାରୀଙ୍କ ଗଳି ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିସିସିଏଫ୍ ସୁଶୀଲ କୁମାର ପୋପଲି ମଧ୍ୟ କହିଛନ୍ତି।
ଆମ ସେଠି 220ଟା କ୍ୟାମ୍ପ ଆଣ୍ଡ ସ୍କ୍ୱାଡ୍ସ ଅଛନ୍ତି, କମ୍ପ୍ରାଇଜିଂ ଆବାଉଟ୍ 600 ଲୋକାଲ ଲୋକକୁ ନେଇକି ଆମେ ଏଙ୍ଗେଜ କରୁ। ସେଇଟାକୁ we redesign, looked into that. ତାପରେ ଆମେ ତାକୁ ରିଡ୍ୟୁସ୍ କରି କରି ଆମେ ବଡ଼ ବଡ଼ ସାଇଜ୍ର ସ୍କ୍ୱାଡ୍ସ କରିଦେଇଛୁ। କୋର୍ ଏରିଆରେ we have made a squad. Each squad will have about 8 to people, whereas the buffer area 5 to 6 ଲୋକ ରହିବେ। ତାପରେ vulnerable areas ରେ we have provided arms also. ଯେମିତି ଯେବେ ଦୁର୍ଘଟଣା ହେଲା, ସେଠିରେ our forest officer had two arms. One was a revolver, another was a rifle.
ସେପଟେ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ବନ କର୍ମଚାରୀଙ୍କ ଲିଖିତ ଦାବି ମୋ ପାଖରେ ପହଞ୍ଚି ନାହିଁ। ଲିଖିତ ଅଭିଯୋଗ ପହଞ୍ଚିବା ପରେ ପଦକ୍ଷେପ ନେବି। ଜଙ୍ଗଲରେ ବନ କର୍ମଚାରୀ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, ତାଙ୍କର ଦାବି ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ କୌଣସି ପ୍ରକାର ଲିଖିତ ଦାବି ପହଞ୍ଚିନି। ପହଞ୍ଚିଲା ପରେ ତାକୁ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ଯାହା ଆବଶ୍ୟକ ନିଶ୍ଚିତ ଭାବେ କରାଯିବ। ସମ୍ପୃକ୍ତ ସେ ଅଞ୍ଚଳ ସେଇଠିକାର ଆଇଜି ତଥା ଏସ୍ପିଙ୍କ ସହିତ ଆଲୋଚନା କରିଛି। ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ୍ ମଧ୍ୟ ଥିଲେ ଏବଂ କିଭଳି ଭାବରେ ଏ ଯେଉଁ ପୋଚର୍ସ ମାନେ ଏଇ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ପ୍ରତିହତ କରିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ନିଆହେବ ଏବଂ କିଭଳି ଭାବରେ ତାଙ୍କୁ ତୁରନ୍ତ ଧରାଯିବ, ସେହି ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ କରାହେଉଛି।
ଏଥର ପରିବାର ସହ ପାଳନ କରନ୍ତୁ ରଥଯାତ୍ରା। କ୍ୟାମେରାରେ କଏଦ କରନ୍ତୁ ସେହି ଖୁସିର ମୁହୂର୍ତ୍ତ। ନିଜ ନାମ ଓ ସ୍ଥାନ ସହ ଆମ ପାଖକୁ ପଠାନ୍ତୁ 1 ମିନିଟ୍ର ଭିଡିଓ। ଆମ ହ୍ୱାଟ୍ସଆପ୍ ନମ୍ବର 8886024936। ଆମକୁ ଟ୍ୟାଗ୍ କରି ଭିଡିଓକୁ ଆମ ଫେସବୁକ୍ ଓ ଟ୍ୱିଟର ପେଜ୍ରେ ଅପଲୋଡ୍ କରନ୍ତୁ। ଶ୍ରେଷ୍ଠ 5ଟି ଭିଡିଓ ଟିଭି ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରିତ ହେବ।